ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 6 ସେପ୍ଟେମ୍ବର 2024, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ତୃତୀୟା, ଦିବା 3 ଘଣ୍ଟା 2 ମିନିଟରୁ ଚତୁର୍ଥୀ, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 18 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ ପ୍ରତିବନ୍ଧକ କାର୍ଯ୍ୟକଳାପ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରରେ ରୁହନ୍ତୁ, ନଚେତ୍ ଆଜି ଆପଣ ଅଧିକ ଚିନ୍ତା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଫଳସ୍ୱରୂପ ଆପଣ ମାନସିକ ଥକ୍କା ମଧ୍ୟ ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକମାନେ ବ୍ୟବସାୟରେ ଲାଭର ଲକ୍ଷଣ ପାଇବେ ଏବଂ ନିଜ ବ୍ୟବସାୟରେ ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମର୍ଥନ ଏବଂ ସାଥିତା ପାଇବେ। ଆପଣଙ୍କର କ୍ୟାରିୟରରେ ଆପଣଙ୍କ ସହକର୍ମୀମାନଙ୍କ ସହିତ ଆଜି ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କିଛି ବଡ଼ ସମସ୍ୟାର ସମାଧାନ ହୋଇଯିବ ଏବଂ କର୍ମକ୍ଷେତ୍ରରେ ପରିସ୍ଥିତି କିଛି ମାତ୍ରାରେ ଅନୁକୂଳ ରହିବ। ଆଜି କୌଣସି ଏକ ଛୋଟ ଯାତ୍ରା କରିବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ଏହା ଛଡ଼ା କଳା, ଅଭିନୟ, ଗୀତ ଇତ୍ୟାଦି କ୍ଷେତ୍ରରେ କାମ କରୁଥିବା ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବାର ମଧ୍ୟ ସମ୍ଭାବନା ରହିଛି। ରୋଜଗାର ପାଇବା ପାଇଁ ଆପଣ କରୁଥିବା ପ୍ରୟାସ ଆଜି ସଫଳ ହେବ, କିନ୍ତୁ ଆଜି କୌଣସି ପ୍ରକାରର ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣିତ ହେବେ। ଏହା ଛଡ଼ା ଆପଣ ଆଜି ନିଜର ବ୍ୟବସାୟକୁ ଏକ ବଡ଼ କମ୍ପାନୀ ସହିତ ମିଶ୍ରଣ କରିବାକୁ ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତାର ଲାଭ ଆପଣ ପାଇବେ, କିନ୍ତୁ ଆଜି ଅର୍ଥନୈତିକ ବିଷୟ ଗୁଡ଼ିକୁ ସମୀକ୍ଷା କରି ନୀତି ନିର୍ଣ୍ଣୟ କରନ୍ତୁ ଏବଂ ସେଗୁଡ଼ିକୁ ସଠିକ ଭାବରେ ବ୍ୟବହାର କରନ୍ତୁ। ତାହାଦ୍ୱାରା ଭ୍ରାନ୍ତ ହୁଅନ୍ତୁ ନାହିଁ। ନିଜର ଜ୍ଞାନ ବ୍ୟବହାର କରି ସଠିକ ସମୟରେ ସଠିକ ନିଷ୍ପତ୍ତି ଯଦି ନେବେ, ତାହେଲେ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା କିଛି ମାତ୍ରାରେ ବଢ଼ିପାରେ। ତେଣୁ ଭ୍ରମଣ ସମୟରେ ଖାଇବା ପିଇବାରେ ସଂଯମ ରଖନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ଆଜି କୌଣସି କଠିନ ପରିଶ୍ରମ କରନ୍ତୁ ନାହିଁ ଏବଂ ଅତ୍ୟଧିକ ଯୁକ୍ତି ଥିବା ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଚର୍ମ ରୋଗ, ଯକୃତ ସମ୍ବନ୍ଧୀୟ ରୋଗ ଏବଂ ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ସାବଧାନ ରହିବାକୁ ପଡ଼ିବ। ଏହା ଛଡ଼ା ଆଜି ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ତେଣୁ ଆଜି ଧ୍ୟାନ ଏବଂ ଆଧ୍ୟାତ୍ମିକତା ଆପଣଙ୍କ ମନକୁ ଶାନ୍ତି ଯୋଗାଇପାରେ। ଆଜି ଆପଣ ପରିବାରର ମହତ୍ଵ ବୁଝିବେ। ପରିବାରରେ ଏକ ଶୁଭ କାର୍ଯ୍ୟକ୍ରମ ଯୋଜନା କରାଯିବ କିମ୍ବା ସମ୍ପନ୍ନ ହେବ, ଯେଉଁଥିପାଇଁ ପରିବାରରେ ସୁଖ ମିଳିବ ଏବଂ ଗୀତ ଓ ସଙ୍ଗୀତ ଆପଣ ଉପଭୋଗ କରିପାରନ୍ତି। ପ୍ରେମ ସମ୍ପର୍କ ପାଇଁ ଦିନଟି ସ୍ୱାଭାବିକ ହେବ। ଏହା ଛଡ଼ା ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ହଠାତ୍ ଏପରି କିଛି ଘଟଣା ଘଟିପାରେ, ଯାହା ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ ଏବଂ ବିବାହିତ ଲୋକଙ୍କ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୁଖ ଓ ସହଯୋଗ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ହନୁମାନଜୀଙ୍କୁ କେଶର ମିଶ୍ରିତ ଲାଲ ଚନ୍ଦନ ଲଗାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯାହା ଫଳରେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।